ଖୁଲମ ଖୁଲା ଉଲ୍ଲଂଘନ, ପ୍ରଶାସନ ଚୁପ୍, ନିର୍ବାଚନ ଆଚରଣ ବିଧିରେ ମନମାନି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ବାଲିଗୁଡ଼ାରେ ଦେଖିବାକୁ ମିଳିଛି ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ। ନିର୍ବାଚନ ତାରିଖ ଘୋଷଣା ହେଇଛି, ହେଲେ ତାରିଖ ଘୋଷଣା ହେଲା ସାଙ୍ଗେ ସାଙ୍ଗେ ସମସ୍ତ ଦଳର ବୋର୍ଡ କିମ୍ବା ରାଜନେତାଙ୍କର ଫଟୋ ଥାଇ ବାର୍ତ୍ତାକୁ କାଢ଼ିଦେବା କଥା କି ତା ଉପରେ ରଙ୍ଗ କିମ୍ବା କପଡ଼ା ଘୋଡ଼େଇବା କଥା, କିନ୍ତୁ ପ୍ରଶାସନ ଏଠି ଖୁଲମ ଖୁଲା ଲାଗିଛି ମୁଖ୍ୟମନ୍ତ୍ରୀଙ୍କ ବୋର୍ଡ। ଏମିତି ଘଟଣା ଦେଖିବାକୁ ମିଳିଛି ବାଲିଗୁଡ଼ାର ଖେଳପଡ଼ିଆ ସମ୍ମୁଖରେ ଓ ଦଣ୍ଡପଦର ମନ୍ଦିର ପାଖରେ। ପ୍ରଶାସନ ଶାସକ ଦଳକୁ ଘଣ୍ଟ ଘୋଡ଼ାଉଥିବା, ଅର୍ଥାତ୍ ଜାଣିଶୁଣି ଚୁପ୍ ରହିବାର ଉଦ୍ଦେଶ୍ୟ କ'ଣ? ଅନ୍ୟ ଦଳର ପୋଷ୍ଟର ବ୍ୟାନର କାଢ଼ିଛନ୍ତି, ହେଲେ ଶାସକ ଦଳର କ'ଣ ପାଇଁ ଘୋଡ଼ାଇ ନାହାନ୍ତି? ବିରୋଧୀ ଉଭୟ ବିଜେପି ଓ କଂଗ୍ରେସ ବି ଚୁପଚାପ। ଏହି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନକୁ ବିଭିନ୍ନ ମହଲରେ ବୁଦ୍ଧିଜୀବୀ ନିନ୍ଦା କରିବା ସହ ସ୍ଥାନୀୟ ପ୍ରଶାସନକୁ ପ୍ରଶ୍ନ କରିଛନ୍ତି।
ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଛନ୍ତି ବାଲିଗୁଡ଼ା ପ୍ରଶାସନ। ତେଣୁକରି ସେ ବ୍ୟାନର ଲାଗିଛି ବାଲିଗୁଡ଼ା ଏବଂ ଦଣ୍ଡପଦର, ତାହା ତୁରନ୍ତ ହଟେଇ ଦିଆଯାଉ। ଆମେ ଜନସାଧାରଣ ଏହା ଅନୁରୋଧ କରୁଛୁ, ସେ ମନ୍ତ୍ରୀଙ୍କର ବ୍ୟାନର ଲାଗିଥିବାର ତୁରନ୍ତ ହଟେଇ ଦିଆଯାଉ।
ମାନେ ଦେଖନ୍ତୁ, ଯେତେକ ଦଳର ପୋଷ୍ଟର ଗୁଡ଼ାକ ପ୍ରଶାସନିକ ଅଫିସର ମାନେ ଆସିକି କାଢ଼ିକି ନେଉଛନ୍ତି, କିନ୍ତୁ ବିଜେଡ଼ିର ଘଣ୍ଟ ଗୁଡ଼େଇ ରଖୁଛନ୍ତି। ଏଇଟା କ'ଣ ଭଲ? ଏଇଟା ପ୍ରଶାସନ କେବଳ ଆଗ ଯେମିତି କାନ୍ଥ ବାଡ଼ରେ ମରା ହେଉଥିଲା, ସେମିତି ତୁରନ୍ତ ସେ ପୋଷ୍ଟର ବ୍ୟାନର ଗୁଡ଼ାକ କାଢ଼ିବାକୁ ପଡ଼ାଯାଉ।
ମୋ ନାଁ ପରା ମାଝୀ, ଏହି ସମାଜର ସମ୍ପାଦକ। ଆଉ ମୁଁ ଏତିକି କହିବା ପାଇଁ ଚାହୁଁଛି ଯେ ଅନ୍ୟାନ୍ୟ କଂଗ୍ରେସ ବ୍ୟାନର ବା ବିଜେପି ବ୍ୟାନର ଯାକ କାଢ଼ିଛନ୍ତି, ବିଜେଡ଼ି କାହିଁକି କାଢ଼ିନାହାନ୍ତି? ତେଣୁକରି ମୁଁ ନିର୍ବାଚନ କମିଶନଙ୍କ ମୁଁ ଅନୁରୋଧ କରୁଛି, ସେଇଟା ଅତି ଶୀଘ୍ର କାଢ଼ନ୍ତୁ ବୋଲିକିରି ମୁଁ ଅଭିଯୋଗ କରୁଛି। ଏଟା ଗୋଟେ ନିନ୍ଦନୀୟ ଘଟଣା, ଆଉ ଏଟା ଅତି ତୁରନ୍ତ କାଢ଼ିବା ପାଇଁ ଆମେ ଅଭିଯୋଗ କରୁଛୁ।
ଧନ୍ୟବାଦ।
କନ୍ଧମାଳ ଜିଲ୍ଲାରୁ ଚନ୍ଦ୍ରକାନ୍ତ ନାୟକଙ୍କ ସହ ବାଲିଗୁଡ଼ା ଉପଖଣ୍ଡରୁ ରୋହନ କୁମାର ନନ୍ଦଙ୍କ report, Voice of Odisha Live.